ବିଛା ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସରେ ଏଇ ତିନୋଟି ବଡ଼ ପରିବର୍ତ୍ତନ ଆପଣ ଦେଖିବା ପାଇଁ ମିଳିବ। କ'ଣ ସେଇ ତିନୋଟି ବଡ଼ ପରିବର୍ତ୍ତନ ରହିଛି, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର କ'ଣ ବଡ଼ ପରିବର୍ତ୍ତନ ରହିଛି ବିଛା ରାଶିର, ଆପଣ ଜାଣିପାରିବେ। ନମସ୍କାର ବନ୍ଧୁଗଣ, ମା ଭକ୍ତି 1176 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଗଷ୍ଟ ମାସରେ କେଉଁ ତିନୋଟି ବଡ଼ ପରିବର୍ତ୍ତନ ସମ୍ଭାବନା ରହିଛି, ଧନ, ଚାକିରି, ପରିବାର, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିପାରେ, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ କ୍ୟାରିୟର ଓ ଚାକିରି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଅଗଷ୍ଟ ମାସରେ କାର୍ଯ୍ୟକ୍ଷେତ୍ରରେ ବା ନୂଆ ସୁଯୋଗ ମିଳିପାରେ ଆପଣଙ୍କୁ। କିଛି ଲୋକ ନୂଆ ଦାୟିତ୍ୱ ପାଇପାରନ୍ତି। ଯେଉଁମାନେ ସରକାରୀ କିମ୍ବା ବେସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ପରିଶ୍ରମ ଜାରି ରଖିବା ଜରୁରୀ। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଆପଣଙ୍କର ଏଇ ମାସରେ ଯଦି ଆପଣ କୌଣସି ଚାକିରି କ୍ଷେତ୍ରରେ ବା ଆପଣ ସରକାରୀ କିମ୍ବା ବେସରକାରୀ ଚାକିରି ପାଇଁ ଆପଣ ପ୍ରସ୍ତୁତ କରୁଛନ୍ତି, ନିହାତି ଭାବରେ ଆପଣଙ୍କୁ ଫଳାଫଳ ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ଧନ ଓ ବ୍ୟବସାୟରେ କ'ଣ ପ୍ରଭାବ ପଡ଼ୁଛି ଆପଣଙ୍କ ପାଖରେ? ଦେଖନ୍ତୁ, ଅର୍ଥ ସମ୍ବନ୍ଧୀୟ କିଛି ଭଲ ଖବର ମିଳିପାରେ। ତେବେ ଅନାବଶ୍ୟକ ଖର୍ଚ୍ଚରୁ ଆପଣଙ୍କୁ ଟିକେ ଦୂରେଇକି ରହିବା ପାଇଁ ପଡ଼ିବ। ଭଲ ବ୍ୟବସାୟୀମାନେ ନୂଆ ନୂଆ ଯୋଜନା କରିପାରନ୍ତି, କିନ୍ତୁ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ଆପଣ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ ଏବଂ ଯେକୌଣସି ବିଜନେସକୁ ଆପଣ ବଡ଼ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଗୁଆ ଯେଉଁ ଲୋକମାନେ ଅଛନ୍ତି ସେଇ କ୍ଷେତ୍ରରେ, ତାଙ୍କ ସହ କଥାବାର୍ତ୍ତା ହେଇ, ତାଙ୍କ ସହ ପରାମର୍ଶ କରି ଆପଣ ଆଗକୁ ବଢ଼ାଇ ପାରିବେ ବା ବିଜନେସକୁ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରେମ ଓ ପରିବାର କ୍ଷେତ୍ରରେ ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ଅଗଷ୍ଟ ମାସରେ ଆପଣଙ୍କର ପରିବାର ସହ ସମୟ ବିତେଇବାର ସୁଯୋଗ ମଧ୍ୟ ରହିଛି। ଭୁଲ ବୁଝାମଣା ଯଦି ଆପଣଙ୍କର ଥିବ, କଥାବାର୍ତ୍ତା ମାଧ୍ୟମରେ ଆପଣଙ୍କର ସମାଧାନ ମଧ୍ୟ ହୋଇପାରିବ। ସମ୍ପର୍କରେ ଆପଣଙ୍କର ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର ସମ୍ପର୍କ ଭଲ ସମ୍ପର୍କ ରହିବ ଏବଂ ଆପଣଙ୍କର ପରିବାରଙ୍କ ସହ ସମୟ ମଧ୍ୟ ଭଲ ବିତେଇ ପାରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ରହିବ, ସ୍ୱାସ୍ଥ୍ୟ ଦିଗରେ ଆପଣ ନିୟମିତ ଟିକେ ବ୍ୟାୟାମ କରନ୍ତୁ, ସନ୍ତୁଳିତ ଖାଦ୍ୟ, ଆପଣଙ୍କର ପର୍ଯ୍ୟାପ୍ତ ଖାଦ୍ୟ ଖାଆନ୍ତୁ ଏବଂ ବିଶ୍ରାମ ଆପଣ ନିଅନ୍ତୁ। ଧ୍ୟାନ ଦିଅନ୍ତୁ, ଅଧିକ ଚାପ ନେବାର କୌଣସି ଆବଶ୍ୟକ ନାହିଁ, କୌଣସି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଯେହେତୁ ଭଲ ରହିଛି, ଆପଣ ଅଧିକ ଟେନସନ୍ ନେବେ ନାହିଁ ବା ଆପଣ କୌଣସି ଚାପରେ ରହିବାକୁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ଅଗଷ୍ଟ ମାସରେ ଏହି ତିନୋଟି ପରିବର୍ତ୍ତନ ବିଛାରାଶିଙ୍କ ଉପରେ ବା ବିଛାରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପଡ଼ିବାକୁ ଯାଉଛି। ପ୍ରଥମେ ଯେମିତି ମୁଁ ଆପଣଙ୍କୁ କହିଲି, କ୍ୟାରିୟର କିମ୍ବା ଆପଣଙ୍କର ଯେଉଁ କାମ କ୍ଷେତ୍ରରେ ସୁଯୋଗ ଆପଣଙ୍କୁ ପାଇପାରିବ ବା ମିଳିପାରିବ। ଦ୍ୱିତୀୟ ପରିବର୍ତ୍ତନ ଆପଣଙ୍କର ହେଉଛି, ଆର୍ଥିକ ସ୍ଥିତିରେ ଧୀରେ ଧୀରେ ଆପଣଙ୍କର ସୁଧାର ଦେଖିବା ପାଇଁ ମିଳିବ। ଏବଂ ତୃତୀୟଟି ଆପଣଙ୍କର ରହିଲେ ପରିବାର, ବ୍ୟକ୍ତିଗତ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିପାରେ। ଏହା ହିଁ ଥିଲା ଆଜିର ବିଛା ରାଶିର ବ୍ୟକ୍ତିମାନଙ୍କର ରାଶିଫଳ ବିଶେଷ ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିନେବେ। ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିହାତି ଭାବରେ ଲେଖିଦେବେ। ରହିଲି, ଜୟ ଭୋଲେନାଥ।